ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ। ଆଜି ଆପଣମାନଙ୍କ ପାଇଁ ଲ୍ୟାପଟପ୍ ଯେଉଁ ଆସିଛି, ମିକ୍ସରେ ଆସିଛି। ଆମ ପାଖରେ ଯେଉଁ ଷ୍ଟକ୍ ଅଛି, କେଉଁ କେଉଁ ମଡ଼େଲ ଷ୍ଟକ୍ ଅଛି, ମୁଁ ଡିଟେଲ୍ସ ଆପଣଙ୍କୁ ଦେବି। ତ ଯେଉଁ ଯେଉଁ ମଡ଼େଲ ଆପଣଙ୍କର ଷ୍ଟାର୍ଟିଂ ହେଇଯିବ, 8,500ରୁ ଷ୍ଟାର୍ଟ ହେଇଯିବ। ଅଳ୍ପ ଅଛି ସାର୍, ଦୁଇ ତିନି ପିସ୍ ଲେଖାଏଁ ଅଛି। ତ ଲଟ୍ରେ ବି ଅଛି, 27,500 ପର୍ଯ୍ୟନ୍ତ ଅଛି। 11 ଜେନେରେସନ୍ ଅଛି, 10 ଜେନେରେସନ୍ ଅଛି, 8 ଜେନେରେସନ୍ ଅଛି, 7 generation, 6 generation, fifth generation, i5, i7 all model ଅଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ ମଡ଼େଲ ଦେଖେଇଦେବି, ୱିଥ୍ ପ୍ରାଇସ୍ ବି ତା ଡିଟେଲ୍ସ ଆପଣଙ୍କୁ କହିଦେବି, ୱିଥ୍ ୱାରେଣ୍ଟି ବି କେଉଁଟା 6 ମନ୍ଥ ଅଛି, କେଉଁଟା 3 ମନ୍ଥ ଅଛି, ତା ଡିଟେଲ୍ସ ବି ଆପଣଙ୍କୁ ମୁଁ କହିଦେବି। ଯେମିତି ଆପଣଙ୍କ ସାମ୍ନାରେ ବର୍ତ୍ତମାନ ମୁଁ ମ୍ୟାକବୁକ୍ ରଖିଛି। ଆପଣ ମ୍ୟାକବୁକ୍ ଅଛି, 2018 ମଡ଼େଲ ଅଛି ଆପଣଙ୍କର। ଇଏ i5, 8 GB RAM ଅଛି, ୱିଥ୍ 256 SSD ଅଛି। ୟାର ଆମ ପାଖରେ ତିନି ପିସ୍ ଅଛି କ୍ୱାଣ୍ଟିଟି। ତ ତାର ବି ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇ ଦେଉଛି, ଦେଖିଦିଅନ୍ତୁ କେଉଁ ଭଳିଆ କଣ୍ଡିସନ୍ ବି ଅଛି। ପ୍ରାଇସ୍ ରହୁଛି ମାତ୍ର 22,500 ଟଙ୍କାରେ ପାଇଯିବେ ଆପଣଙ୍କର ଦୁଇ, ମାନେ ଆପଣଙ୍କ 22,500ରେ ମ୍ୟାକବୁକ୍ ଲ୍ୟାପଟପ୍ ଆପଣ ପାଇଯିବେ। ତାପରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଯିବି, ଆଉ ଗୋଟେ ଲ୍ୟାପଟପ୍ ଦେଖାଉଛି ଆପଣଙ୍କୁ, ଯେଟା ଟୁ ଇନ୍ ୱାନ୍ ରହୁଛି। ଇଏ ଆପଣଙ୍କର 18,500ରେ ପାଇଯିବେ। ଆପଣଙ୍କର 18,500ରେ ଟୁ ଇନ୍ ୱାନ୍ ରହିଛି ଆପଣଙ୍କର। ତାହେଲେ ଟ୍ୟାବ୍ ହେଇପାରିବ, ପ୍ଲସ୍ ଆପଣଙ୍କର ଡିଟାଚ୍ ବାଲା ହେଇଯାଉଛି। ଇଏ ଆପଣଙ୍କର ରହୁଛି i5ର 8 ଜେନେରେସନ୍, 8 GB RAM, 256 SSD, ଯେଉଁଟାକି ଆପଣଙ୍କର ଟ୍ୟାବ୍ ୱିଥ୍ ଆପଣଙ୍କର ଲ୍ୟାପଟପ୍ ରହୁଛି, ଯେଉଁଟାକି ଫ୍ରଣ୍ଟ କ୍ୟାମେରା, ବ୍ୟାକ୍ କ୍ୟାମେରା ରହୁଛି। ତ ୟାର କ'ଣ ପ୍ରାଇସ୍ ରହିବ? 18,500 ଟଙ୍କାରେ ଆପଣଙ୍କର ଇଏ ଡେଲ୍ରେ ପାଇଯିବେ। ତାପରେ ଯଦି ଯିବା ଆମେ ଏଚ୍ପି କି ଯିବା, ଏଚ୍ପି ବି ଆମ ପାଖରେ କ୍ୱାଣ୍ଟିଟିରେ ଥୁଆ ହେଇଛି। ଇଏ ଆପଣଙ୍କର 8 generation laptop, 7 generation sorry, ଏଚ୍ପିର ପ୍ରୋବୁକ୍ 640 G4। ଇଏ ଆପଣଙ୍କର ରହିବ i5ର 7 generation, 8 GB RAM, 256 SSD, 3 ମାସ ୱାରେଣ୍ଟି ସହିତ ପାଇଯିବେ ଆପଣଙ୍କର। ୟାର ପ୍ରାଇସ୍ ରହିବ ଆପଣଙ୍କ କେତେ? ଫାଇନାଲ୍ ପ୍ରାଇସ୍ 17,500ରେ ଆମେ ଆପଣଙ୍କୁ ଦେଇଦେବୁ, 17,500ରେ 7 ଜେନେରେସନ୍ ଲ୍ୟାପଟପ୍। ତାପରେ ଯଦି ଯିବା ଆମେ 10 ଜେନେରେସନ୍ ଲ୍ୟାପଟପ୍, ଆମ ପାଖରେ 10 ଜେନେରେସନ୍ ଲ୍ୟାପଟପ୍ ବି ଅଛି, ଥୁଆ ହେଇଛି। 10 ଜେନେରେସନ୍ ଲ୍ୟାପଟପ୍ ଇଏ ଟଚ୍ ରହୁଛି, 10 ଜେନେରେସନ୍ ଟଚ୍ ସ୍କ୍ରିନ୍ ମଡେଲ୍ ରହୁଛି, ଯେଉଁଟାକି i5ର ଆପଣଙ୍କର 10 ଜେନେରେସନ୍ ରହିବ, 8 GB RAM ରହିବ, 256 SSD ରହିବ, ୱିଥ୍ ଟଚ୍ ରହିବ ଆପଣଙ୍କର। ୟାର ପ୍ରାଇସ୍ ରହୁଛି ଆପଣଙ୍କ 25,500 ରହୁଛି। ୱାରେଣ୍ଟି ବି ଆଭେଲେବଲ୍ ଅଛି। ୟାର କମ୍ପାନୀ ୱାରେଣ୍ଟି ସରିନାହିଁ, ଆହୁରି ପାଖାପାଖି 10ରୁ 12 ଦିନ କମ୍ପାନୀ ୱାରେଣ୍ଟି ବି ଅଛି। ମାନେ ଆପଣ ୟୁଏସ୍ ୱାରେଣ୍ଟି ଦେଖିଲେ ଆପଣ ପାଇପାରିବେ। ୱାରେଣ୍ଟି ବି ତା ସିରିଏଲ୍ ନମ୍ବର ପକେଇକି ମୁଁ ଯେମିତି ଦେଖେଇଛି ବହୁତ ମିଟର, ଇଏ ବି ସେଇଭଳିଆ ପାଇଯିବେ। ତ ଇଏ ଆପଣଙ୍କ ଟଚ୍ ମଡେଲ୍ ରହୁଛି, ଦେଖନ୍ତୁ, ଏକଦମ ବଢ଼ିଆ, ପୁରା ମୋବାଇଲ ଫିଲ୍ ଦେବ ଆପଣଙ୍କୁ, ଯେଉଁ ଭଳିଆ ଟଚ୍ ରହୁଛି ଆପଣଙ୍କର। ଦେଖନ୍ତୁ, ସଟ୍ଡାଉନ୍ ଆସୁଛି, ଇଏ ହେଉଛି ଆପଣ ଦେଖନ୍ତୁ, ଡବଲ୍ କ୍ଲିକ୍ କଲେ ଖୋଲି ଯାଉଛି, ବହୁତ ବଢ଼ିଆ ଅଛି। ଆଉ ୟାକୁ ଚାହିଁଲେ ବି ଯେତିକି ଲ୍ୟାପଟପ୍ ଆମେ ଦେଖାଉଛି ଆପଣଙ୍କ ସବୁ ଅପଗ୍ରେଡ୍ ହେଇପାରିବ। ଆପଣଙ୍କର SSD, RAM ଚାହିଁଲେ ଆପଣ ବଢ଼େଇ ପାରିବେ। ତାପରେ ଆସନ୍ତୁ ଆମେ ଦେଖିଦେବା, ଆପଣଙ୍କର ଅଲଗା ଗୋଟେ ମଡେଲ ଅଛି ଡେଲ୍ରେ ଆପଣଙ୍କର। ଇଏ ଆପଣଙ୍କର ବକ୍ସ ପ୍ୟାକ୍ ମେଟେରିଆଲ୍ ଅଛି, ଆପଣ ସିଙ୍ଗଲ ଡେଣ୍ଟ ପାଇବେନି। ଇଏ 10 ଜେନେରେସନ୍ ଲ୍ୟାପଟପ୍। ଇଏ ଆପଣଙ୍କର ଅଛି 8 GB RAM, 512 SSD ସାଙ୍ଗରେ ଅଛି। ଇଏ ଆପଣଙ୍କର ପଳେଇ ଆସିବ 24,500ରେ ପଳେଇ ଆସିବ ଆପଣଙ୍କୁ, 8 GB RAM with 512 SSD ସାଙ୍ଗର। କଣ୍ଡିସନ୍ ଦେଖନ୍ତୁ, ଏକଦମ ବଢ଼ିଆ କଣ୍ଡିସନ୍ ହୋଇଛି। ଇଏ ବ୍ୟାକଲାଇଟ୍ ସହିତ ପାଇଯିବେ ଆପଣଙ୍କର। ଟଚ୍ ଯେଉଁଟା ଦେଖେଇଲି ଆପଣ, ଟଚ୍ ସ୍କ୍ରିନ୍ ଯେଉଁଟା ଦେଖେଇଲେ ବି ସେ ନନ୍ ବ୍ୟାକଲାଇଟ୍, ବ୍ୟାକଲାଇଟ୍ ନାହିଁ। ଇଏରେ ଆପଣଙ୍କର ବ୍ୟାକଲାଇଟ୍ ସହିତ ଆପଣ ପାଇଯିବେ ଆପଣଙ୍କର ୱିଦାଉଟ୍ ଟଚ୍। ପ୍ରାଇସ୍ ରହିବ 512 ସାଙ୍ଗରେ ରହିବ ଆପଣଙ୍କର 24,500 ଟଙ୍କା। ଆଉ ଯଦି ଆପଣ 256 ନେବେ, ତାହେଲେ ଆପଣଙ୍କର 23,500 ଟଙ୍କା ପଳେଇ ଆସିବ। ତା ବାଦେ ମୁଁ ଆପଣଙ୍କୁ ଆଉ ଟିକେ ଶସ୍ତାରେ ମଡ଼େଲ ଦେଖାଉଛି ଆପଣଙ୍କୁ ଆଉ କମ୍ ବଜେଟ୍ରେ। ଇଏ ଆପଣଙ୍କ 6 ମନ୍ଥ ୱାରେଣ୍ଟି ବାଲା ମେଟେରିଆଲ ପଳେଇ ଆସିବ ଆପଣଙ୍କର। i5 7 generation, 8 GB RAM, 512 SSD। ଇଏ ଆପଣଙ୍କର 20,500 ଟଙ୍କା ପଳେଇ ଆସିବ, ଯେଉଁଟାକି ଆପଣଙ୍କର 6 ମନ୍ଥ ୱାରେଣ୍ଟି ପାଇଯିବେ, କମ୍ପ୍ଲିଟ୍ 6 ମନ୍ଥ ୱାରେଣ୍ଟି। 20,500ରେ 6 ମନ୍ଥ ୱାରେଣ୍ଟି ବାଲା ଲ୍ୟାପଟପ୍। ଇଏ ଆପଣଙ୍କର G5 ପାଇଯିବେ, G5 with G6, ଏଚ୍ପିର ନ୍ୟୁ ଲୋଗୋ ସହିତ ପାଇଯିବେ। ଦେଖନ୍ତୁ, ନ୍ୟୁ ଲୋଗୋ ସହିତ ପାଇଯିବେ। ତ ୟାର ପ୍ରାଇସ୍ ରହିବ ଆପଣଙ୍କର, ଇଏ ଯେଉଁ ମଡ଼େଲ ରହୁଛି ଆପଣଙ୍କ ପ୍ରାଇସ୍ 23,500 ରହିବ। ଆପଣଙ୍କର ରହିବ i5 8 generation, 8 GB RAM, 256 SSD with ଆପଣଙ୍କର 3 ମନ୍ଥ ୱାରେଣ୍ଟି। ଆଉ ଗୋଟେ ଭଲ ମଡ଼େଲ ଦେଖାଉଛି ଆପଣଙ୍କୁ। ଇଏ 7 ଜେନେରେସନ୍ ଆପଣଙ୍କର ଅଛି, ଯେଉଁ ମଡ଼େଲ ଅଛି 7 ଜେନେରେସନ୍, ଯେଉଁଟା ଦେଖେଇଥିଲି ଆପଣଙ୍କୁ, 17,500ରେ ପାଇଯିବେ ଆପଣ। ଇଏ ଦେଖନ୍ତୁ G2, ଏଚ୍ପିର G2 ବହୁତ ବଢ଼ିଆ ମଡ଼େଲ ଇଏ। ଆପଣ କମ୍ପ୍ଲେନ୍, ଜିରୋ କମ୍ପ୍ଲେନ୍ କଲେ ଚଳେ ଏ ମଡ଼େଲର। ଇଏ ଆପଣ ଟିକେ ମୋଟା ରହିବ, କିନ୍ତୁ ପ୍ରାଇସ୍ ରହିବ ଆପଣ i5 6 generation, 8 GB RAM, 256 SSD, ଇଏ ଆପଣଙ୍କୁ 15,500 କୁହାଯାଉଛି, 15,000 ଫାଇନାଲ୍ ପ୍ରାଇସ୍ରେ ଆପଣଙ୍କର ସେଲ୍ ଆଉଟ୍ ହେଇଯିବ। କଣ୍ଡିସନ୍ ଦେଖିଦିଅନ୍ତୁ, ଏକଦମ ବଢ଼ିଆ, ୱିଥ୍ ଆପଣ ବ୍ୟାକଲାଇଟ୍ ସହିତ ପାଇଯିବେ ଆପଣଙ୍କର। ବ୍ୟାକ୍ କଣ୍ଡିସନ୍ ବି ଦେଖିଦିଅନ୍ତୁ, ଫ୍ରଣ୍ଟ କଣ୍ଡିସନ୍ ବି ଦେଖିଦିଅନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି ଆପଣଙ୍କର। 15,000 ଟଙ୍କା 6 ଜେନେରେସନ୍ ଲ୍ୟାପଟପ୍। ଦେଖନ୍ତୁ, ଆଜି ଡେଟ୍ରେ 15,000 ଟଙ୍କା ଗୋଟେ ମୋବାଇଲ ବି ହେଉନି। ଆପଣ ଯଦି ମାର୍କେଟରୁ ଯିବେ କିଣିବା ପାଇଁ ଗୋଟେ 15,000 ଟଙ୍କା ମୋବାଇଲ, ବଟ୍ 15,000 6 ଜେନେରେସନ୍ ଲ୍ୟାପଟପ୍, ମାନେ ଯଦି ଚାହିଁବେ ଆପଣ ସିଏ ସେଣ୍ଟର ବି କାମ କରିପାରିବେ, ଆପଣଙ୍କର ଏକ୍ଜାମ୍ ଯଦି ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ଚାଲିଛି ସେଥିରେ ବି କରିପାରିବେ, ଆପଣଙ୍କର ଯଦି ଆପଣଙ୍କର ଏଡିଟିଂ, ଛୋଟ ମୋଟ ଏଡିଟିଂ ଚାହୁଁ ସିଏ ବି ହେଇପାରିବ। ଆଉ ଦେଖିବା ପାଇଁ ଯାଉଛି ମୁଁ ଆପଣଙ୍କୁ ସେମ୍ ମଡେଲ୍ ଅଛି, 6 ମନ୍ଥ ୱାରେଣ୍ଟି ବାଲା। ଆମ ପାଖରେ ଆଉ ପାଖାପାଖି 4ରୁ 5 ପିସ୍ ଅଛି, 6 ମନ୍ଥ ୱାରେଣ୍ଟି ପାଇଯିବେ ଆପଣଙ୍କର। ଇଏ ରହିବ ଆପଣଙ୍କର i5ର 7 generation, 8 GB RAM, 256 SSD with ଆପଣଙ୍କର ୱାରେଣ୍ଟି 6 ମନ୍ଥ, ସରି, 512 ସହିତ SSD 512 ରହିବ, ପ୍ଲସ୍ ଆପଣଙ୍କର 6 ମନ୍ଥ ୱାରେଣ୍ଟି ରହିବ। ଇଏ ବି ଦେଖନ୍ତୁ ଆପଣଙ୍କର ସେଇ 512 ଯେଉଁ ଆପଣଙ୍କର ଦେଖନ୍ତୁ, ଇଏ ଆପଣଙ୍କ ସେଇ ଡେଲ୍ 10 ଜେନେରେସନ୍। ଇଏ ବି କ୍ୱାଣ୍ଟିଟି ଆମ ପାଖରେ ଅଛି, ଥୁଆ ହେଇଛି। ବହୁତ ବଢ଼ିଆ କଣ୍ଡିସନ୍, ମେଟାଲ ଏକଦମ ନ୍ୟୁ କଣ୍ଡିସନ୍, ଏକଦମ ନ୍ୟୁ କଣ୍ଡିସନ୍। ତ ଚାଲନ୍ତୁ ଗୋଡାଉନ୍ ଆଡ଼େ ଯିବା। ଆଗରେ ଷ୍ଟକ୍ ବି ଅଛି, ବହୁତ ଅଛି, ଦେଖିଦେବା। ବହୁତ ମଡ଼େଲ ଆମ ପାଖରେ ଅଛି, ଓଇ ସବୁ ମଡ଼େଲର ପ୍ରାଇସ୍ ସହିତ ମୁଁ ଆପଣଙ୍କୁ କହିବି। ତ ଆମ ପାଖରେ ଦେଖନ୍ତୁ ଆହୁରି ବି ମଡ଼େଲ ଅଛି, ସେଟା ଦେଖିଲି, ପ୍ଲସ୍ ଆହୁରି ବହୁତ ମଡ଼େଲ ଅଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ ସବୁ ମଡ଼େଲ ପ୍ରାଇସ୍ କହୁଛି। ଇଏ ଆପଣଙ୍କ 5470 ଆସିବ, i5 6 generation, 8 GB RAM, 256 SSD। ୟାର ପ୍ରାଇସ୍ ରହିବ ଆପଣଙ୍କର 14,500 ଟଙ୍କା, ଫାଇନାଲ୍ ପ୍ରାଇସ୍ ରହିବ। i5ର 6 generation, 8 GB RAM, 256 SSD, ତ ଆପଣ 14,500ରେ ହେଇଯିବ। କୌଣସି ଆଡ଼େ ଏଇ ପ୍ରାଇସ୍ରେ ପାଇବେନି। 14,500ରେ i5 6 generation chance ନାହିଁ କେହି ଦେଲା ଭଳିଆ, ମୁଁ ତ କହିଦେଉଛି, ଓପନଲି କହୁଛି। ତ ସେକେଣ୍ଡ ହେଉଛି ଆପଣଙ୍କର i7 ଆସିଯିବ, 6 generation, i7 6 generation, 8 GB RAM, 256 SSD। ଚାହିଁଲେ 16 GB RAM କରିପାରିବେ, 512 କରିପାରିବେ, A to Z ସବୁ କାମ ହେଇପାରିବ। ଏମିତି କିଛି ନାହିଁ ଯେ କାମ ହେଇପାରିବନି ବୋଲି। ୟା ପ୍ରାଇସ୍ ମାତ୍ର 18,500ରେ ଦେଇଦେବି ଆପଣଙ୍କୁ। ଇଏ ମଡ଼େଲ ହେଉଛି ଆପଣଙ୍କର 5450, 5450, i7ର, i7 ଆପଣଙ୍କର ଫିଫ୍ଥ ଜେନେରେସନ୍, 8 GB RAM, 256 SSD। ୟା ପ୍ରାଇସ୍ 16,000 ଟଙ୍କାରେ ଦେଇଦେବି, i7 16,000 ଟଙ୍କାରେ। ଇଏ ଆପଣଙ୍କର i5ର 6 generation, i5 6 generation, 8 GB RAM, 256 SSD। ଇଏ ମଡ଼େଲ ହେଉଛି ସ୍ଲିମ୍ ପାଇଁ, ୟା ଟିକେ ରେଟ୍ ଅଧିକା ରହିବ। ସେଟା ଯେତେବେଳେ 14,500 ଥିଲା, ଇଏ 16,500ରେ ମୁଁ ଦେଇଦେବି। ମଡ଼େଲ ହେଉଛି 7480, 7480, i5 6 generation, 8 GB RAM, 256 SSD, 16,500 final price, with bag free ରହିବ ଏ ସହିତ। ଇଏ ଆପଣଙ୍କର i7ର, i7 ରହୁଛି, 7 ଜେନେରେସନ୍ ରହୁଛି, 8 GB RAM, 256 SSD ରହୁଛି। ପ୍ରାଇସ୍ ରହିବ ଆପଣଙ୍କର 19,500। ଇଏ ବି ସେମ୍ ମଡ଼େଲ ଅଛି, ଯେଉଁଟାକି ସେମ୍ i7ର 7 ଜେନେରେସନ୍ ଅଛି, ସେମ୍ ପ୍ରାଇସ୍। ଇଏ ଆପଣଙ୍କର ମିନି ଲ୍ୟାପଟପ୍ ଯେଉଁ ଖୋଜନ୍ତି, ଛୋଟ ଲ୍ୟାପଟପ୍, ପୁରା ଏକଦମ କ୍ୟୁଟ୍ ହେଇଛି ମିନି ଲ୍ୟାପଟପ୍। ଇଏ ହେଉଛି ଆପଣଙ୍କର i5ର 8 generation, 8 GB RAM, 256 SSD, price ମାତ୍ର 15,500 ଟଙ୍କାରେ। ମଡ଼େଲ ହେଉଛି 7290, 7290। ଦେଖନ୍ତୁ, ମଡ଼େଲ ହେଉଛି 7290 ହେଲା। ଏଇଟା ହେଉଛି ଆପଣ 12 ଇଞ୍ଚର ଲ୍ୟାପଟପ୍, କେତେ? 15,500। ତାପରେ ଦେଖନ୍ତୁ G2, ଯେଉଁଟା କହିଥିଲି G2, i5 6 generation, 8 GB RAM, 256 SSD, ଏଚପିର ଟିକେ ମୋଟା ମଡ଼େଲ ରହିବ। ଇଏ ଆପଣଙ୍କ କଷ୍ଟ ଆସିଯିବ ମାତ୍ର 15,500। ସେମ୍ ମଡ଼େଲ ରହିଛି। ଇଏ ଆପଣଙ୍କର i7 ବି ରହୁଛି ଆପଣଙ୍କର 6 ଜେନେରେସନ୍, ତାର କ୍ୱାଣ୍ଟିଟି ବି ଅଛି। ତ ଆମ ପାଖରେ ବି ଆଉ ମଡ଼େଲ i5ର 7 ଜେନେରେସନ୍ ଅଛି। ତ ଏପାଖକୁ ପଳେଇ ଆସିବା, 8 ଜେନେରେସନ୍, 10 ଜେନେରେସନ୍ ଅଛି। ଇଏ ଆପଣଙ୍କର 10 ଜେନେରେସନ୍ ଲ୍ୟାପଟପ୍ ପାଇଯିବେ, ଯେଉଁଟାକି ଆପଣ ଦେଖେଇଥିଲି ଆପଣଙ୍କର। ଇଏ 8 GB RAM, 256 SSD ସହିତ ପଳେଇ ଆସିବ, 23,500 ସହିତ ପଳେଇ ଆସିବ ଆପଣଙ୍କର। ଇଏ ହେଉଛି ଆପଣଙ୍କର i5ର 8 ଜେନେରେସନ୍ ଲ୍ୟାପଟପ୍, ଯେଉଁଟାକି ଆମେ ଆପଣଙ୍କୁ 18,500ରେ ଦେଇଦେବୁ। ଇଏ ଆପଣଙ୍କର ସେମ୍ ମଡ଼େଲର ଟଚ୍ ରହୁଛି, ଟଚ୍ ସ୍କ୍ରିନ୍ ରହୁଛି, ଯେଉଁଟାକି ଆପଣଙ୍କର ପାଖାପାଖି 1000 ଟଙ୍କା ଏକ୍ସଟ୍ରା ରହିବ। ମାନେ ଆପଣଙ୍କର 8 ଜେନେରେସନ୍ର, ମାନେ 19,500ରେ ଆମେ ଆପଣଙ୍କୁ 8 ଜେନେରେସନ୍ ଲ୍ୟାପଟପ୍ ଦେଇଦେବୁ ୱିଥ୍ ୱାରେଣ୍ଟି ବି। ସବୁ ମଡ଼େଲ ୱାରେଣ୍ଟି ରହୁଛି, ବ୍ୟାଗ୍ ଫ୍ରି ରହୁଛି। ଯଦି ତାପରେ ଦେଖିବା ପାଇଁ ଯିବା, ଆଉ ଗୋଟେ ମଡ଼େଲ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି 3400। ଭାଇ, ୟା ଡିସପ୍ଲେ କ୍ଲାରିଟି ଜବରଦସ୍ତ ଡିସପ୍ଲେ କ୍ଲାରିଟି। 3400, ଇଏ କଷ୍ଟ ଅଛି ଆପଣଙ୍କର 8 ଜେନେରେସନ୍ର 17,500 ଫାଇନାଲ୍ ପ୍ରାଇସ୍। ଇଏ ହେଉଛି 5450, i5 fifth generation, 8 GB RAM, 256 SSD, i5ର fifth generation, price 14,500, mobile ଠୁ ବି କମ୍ ପ୍ରାଇସ୍। ଇଏ ଆପଣଙ୍କର i3ର ଫିଫ୍ଥ ଜେନେରେସନ୍, 4 GB RAM, 500 GB hard disk, price 9,500 ଟଙ୍କା। ଆଉ କେତେ ଶସ୍ତାରେ ଦରକାର ଭାଇ କୁହନ୍ତୁ? 9,500ରେ ଲ୍ୟାପଟପ୍, ମାନେ ମୋବାଇଲ ତ 9,500ରେ ଭଲ ମୋବାଇଲ ହେଉନି, କିନ୍ତୁ ଲ୍ୟାପଟପ୍ ହେଇଯାଉଛି। ତ ଯଦି ଦେଖିବା ପାଇଁ ଯିବା, ଆଉ ଗୋଟେ ବହୁତ ବଢ଼ିଆ ମଡ଼େଲ ମୁଁ ଦେଖାଉଛି ଆପଣଙ୍କୁ, ପ୍ରୋବୁକ୍। ଏଟା ହେଉଛି ଆପଣଙ୍କର ମଡ଼େଲ 440 G6, premium ଲୁକ୍ରେ ଅଛି ଆପଣଙ୍କର, ଆଉ ଟଚ୍ ପ୍ୟାଡ୍ ବି ଏକଦମ ବଢ଼ିଆ ସ୍ମୁଥ୍, ଜିରୋ କମ୍ପ୍ଲେନ୍। ପ୍ରାଇସ୍ ମାତ୍ର 18,500 ଟଙ୍କାରେ, 18,500ରେ ଲ୍ୟାପଟପ୍। ଦେଖନ୍ତୁ, ପ୍ରୋବୁକ୍ରେ ଆସିଯାଇଛି 440 G6। ତ ଆମ ପାଖରେ ବହୁତ କିଛି ମଡ଼େଲ ଅଛି, ଯେଉଁଟାକି ଆହୁରି ବି ଷ୍ଟକ୍ ବି ଅଛି ଆମ ପାଖରେ। ଗୋଡାଉନରେ ଆହୁରି ଷ୍ଟକ୍ ଅଛି, ପାଖାପାଖି 200 ପିସ୍ ପାଖାପାଖି ଷ୍ଟକ୍ ଅଛି। ଆମର ଅଲ୍ ଓଡ଼ିଶା ହେଇପାରୁଛି ମାଲ। ଯଦି ଆପଣଙ୍କର ଅଲ୍ ଓଡ଼ିଶା ଯେଉଁ ଜାଗାରେ ଥିଲେ ବି ଆପଣ ମେଟେରିଆଲ ମଗେଇ ପାରିବେ, କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ବହୁତ ରହୁଛି। ସେତେବେଳେ ଆମେ ଟର୍ମ ଆଣ୍ଡ କଣ୍ଡିସନ୍ ପଚାରି ଦିଅନ୍ତୁ, ମୁଁ ଟର୍ମ କଣ୍ଡିସନ୍ କହିଦେଉଛି। ତ ଆପଣଙ୍କୁ 100% ପେମେଣ୍ଟ କରିବା ପାଇଁ ଫାଷ୍ଟ ପଡ଼ିବ ଆପଣଙ୍କୁ। ୱିଥ୍ ଆପଣ ଯଦି ଆସିଛନ୍ତି, ବହୁତ ଭଲ କଥା, ନଚେତ ଭିଡ଼ିଓ କଲ୍ରେ ବି ଆପଣ ମେଟେରିଆଲ୍ ଦେଖିପାରିବେ। ୱିଥ୍ ସିରିଏଲ୍ ନମ୍ବର ବି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ୱିଥ୍ ମେଟେରିଆଲ୍ ଯେଉଁ ପ୍ୟାକିଂ ହେବ, ଟୋଟାଲ୍ ପ୍ୟାକିଂର ଭିଡ଼ିଓ ବି ଆମେ ଦେବୁ। ଯେମିତିକି ଆମେ ଲ୍ୟାପଟପ୍ ଆଣିଲୁ, ଚେକ୍ କଲୁ, ତାହେଲେ ଭିଡ଼ିଓ ପ୍ୟାକିଂ କରିକି ବି ଆମେ ଆପଣଙ୍କୁ ପ୍ୟାକିଂ କରିକି ଆମେ ପଠାଇ ଦେଇପାରିବୁ। ଆପଣ କୋରିୟର ଚାର୍ଜେସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ, ୱିଥ୍ 100% ପେମେଣ୍ଟ ଆମକୁ କରିବା ପାଇଁ ପଡ଼ିବ। ତା ଦେଲେ ଯାଇ ମେଟେରିଆଲ୍ ବାହାରି ପାରିବ। ଆଉ ୱାରେଣ୍ଟି ଟର୍ମ ଆଣ୍ଡ କଣ୍ଡିସନ୍ ଯେଉଁରେ ବିଲ୍ ଅନୁସାରେ ମେନସନ୍ ହେଇଯିବ ଆପଣ ୱାରେଣ୍ଟି। ଯଦି ଆପଣଙ୍କର ଯେଉଁଠି ବି ଓଡ଼ିଶାର ଯେଉଁ ଜାଗାରେ ବି ଥାନ୍ତୁ ନା, ଆପଣ ଯଦି ଲ୍ୟାପଟପ୍ ଦରକାର ଅଛି, ଶସ୍ତା ଲ୍ୟାପଟପ୍ ହଉ, ଦାମୀ ଲ୍ୟାପଟପ୍ ଯେଉଁ, ତ ତଳେ ଥିବା ନମ୍ବରରେ କଲ୍ କରନ୍ତୁ, ବୁକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।